ପ୍ରବଳ ବର୍ଷାରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ବୁଡ଼ିଲା କାର, ଉପୁଡ଼ିଲା ଗଛ। ଜଳବନ୍ଦୀ ଅବସ୍ଥାରେ ଅନେକ ଅଞ୍ଚଳ। ରାସ୍ତାଘାଟରେ ପାଣି ଜମି ଗମନାଗମନ ପ୍ରଭାବିତ, ଟ୍ରାଫିକ୍ ଜାମ୍। ଖରାପ ପାଗ ଯୋଗୁଁ 100ରୁ ଉର୍ଦ୍ଧ୍ୱ ବିମାନ ଉଡ଼ାଣ ପ୍ରଭାବିତ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 27 ସୁଦ୍ଧା ସୃଷ୍ଟି ସମ୍ଭାବନା। 24ରୁ 30 ମଧ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଏପଟେ 8 ଦିନ ଆଗରୁ କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାରେ ବି ସଅଳ ପ୍ରବେଶ ପାଇଁ ପାଗ ଅନୁକୂଳ। ଭୁବନେଶ୍ୱର ମଞ୍ଚେଶ୍ୱର ରେଲୱେ ଷ୍ଟେସନ ନିକଟରେ ଥିବା ଗଦି ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସେପଟେ ଭଦ୍ରକ ଜିଲ୍ଲା ବନ୍ତ ଥାନା ସରମରା ଗାଁରେ ନିଆଁ ଲାଗି ଜଳିଗଲା 7 ବଖରା ଘର। ସମ୍ବଲପୁର ବୁର୍ଲା ଥାନା ଲଡୁଖାଇ ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡରକୁ ବାଡ଼େଇ ରାସ୍ତା ଆରପଟେ ଟ୍ରକ୍ରେ ପିଟି ହେଲା କାର୍। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ, ଆଉ 2 ଗୁରୁତର ବୁର୍ଲା ଭୀମସାରରେ ଭର୍ତ୍ତି। ଢାବାରେ ଖାଇ ଦ୍ରୁତ ଗତିରେ ଫେରୁଥିବା ବେଳେ ଦୁର୍ଘଟଣା। ବିଶ୍ୱ ସମୁଦାୟ ଆଗରେ ପାକିସ୍ତାନର ଆତଙ୍କୀ ମୁଖା ଖୋଲୁଛି ଭାରତ। ନ୍ୟୁୟର୍କରେ ଶଶି ଥରୁରଙ୍କ ନେତୃତ୍ୱାଧୀନ ଟିମ୍। ଆତଙ୍କବାଦ ବିରୋଧରେ ଭାରତ ସହ ଏକାଠି ରହିବାକୁ ବିଶ୍ୱକୁ ଅପିଲ। ସେପଟେ ମଧ୍ୟପ୍ରାଚ୍ୟରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱାଧୀନ ପ୍ରତିନିଧିମଣ୍ଡଳୀ। ଏଏସ୍ଆଇ ମହାନିର୍ଦ୍ଦେଶକଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିରରେ ଚାଲିଥିବା ରତ୍ନଭଣ୍ଡାର ମରାମତି କାମ ଓ ଭବିଷ୍ୟତର ସଂରକ୍ଷଣ ପ୍ରସଙ୍ଗରେ ଆଲୋଚନା। ଶ୍ରୀମନ୍ଦିରର ସ୍ଥାପତ୍ୟ, ଐତିହ୍ୟ ସୁରକ୍ଷା ଓ ଢାଞ୍ଚାରେ ଅପରିବର୍ତ୍ତନ ସହ ସାଂସ୍କୃତିକ ସଂରକ୍ଷଣ ଉପରେ ଗୁରୁତ୍ୱାରୋପ। ଏବଂ ଏବେ ବି ବଞ୍ଚିଛି ପୁରୁଣା ଲୋକକଳା ଜଉ କଣ୍ଢେଇ ପରମ୍ପରା। ବାଲେଶ୍ୱର ସହଦେବଖୁଣ୍ଟା ଲୋକନାଥ ମନ୍ଦିରରେ ଧୁମଧାମରେ ସରିଲା ଜଉ କଣ୍ଢେଇ ବାହାଘର। କନ୍ୟା ଗୁରେଇର ହାତ ଧରିଲେ ବର ଅପର୍ତ୍ତି। ବାଜା ରୋଷଣୀ ଓ ପାରମ୍ପରିକ ଲୋକନୃତ୍ୟରେ କମ୍ପିଲା ପରିବେଶ।